ରାଜଧାନୀ ଜୟପୁରରେ ପୋଲିସର ବର୍ବରତା ସାମ୍ନାକୁ ଆସିଛି। ଜୟପୁର ପୋଲିସର ମାରପିଟ୍ କରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଉଛି ଯେ ଜଣେ ଶିଶୁ ପୋଲିସର ଆଗରେ ନେହୁରା ହେଉଛି ଏବଂ ପୋଲିସ ତାର ପିତାଙ୍କୁ ଜୋରରେ ପିଟୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ପୋଲିସମାନେ କିଛି ଶୁଣୁନାହାନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ବିଷୟ ଯେ ଯେଉଁ ମାମଲାରେ ପୋଲିସ କର୍ମଚାରୀମାନେ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ, ଏହା ଚୋରି କିମ୍ବା ହତ୍ୟା ଭଳି ଗମ୍ଭୀର ବିଷୟ ନୁହେଁ। ପୋଲିସ ଦ୍ୱାରା ଅତି ନିର୍ମମ ଭାବେ ମାଡ଼ ଦିଆଯାଉଥିବା ଯୁବକ ଜଣକ ମଧ୍ୟ ବଡ଼ ଅପରାଧୀ ନଥିଲେ। ଝଗଡ଼ା ବେଳେ ପିଲାଟି କାନ୍ଦୁଥିଲା ଏବଂ ପୋଲିସମାନେ ତାର ପିତାଙ୍କୁ ମାଡ଼ ମାରି ଚାଲିଥିଲେ। ଭିଡିଓ ସାମ୍ନାକୁ ଆସିବା ପରେ DCP Amit Kumar head constable Sunil ଏବଂ ଭାନକଟ୍ରା ପୋଲିସ ଷ୍ଟେସନର କନେଷ୍ଟବଳ ରାଜପାଲଙ୍କୁ ନିଲମ୍ବନ କରିଛନ୍ତି। ଏହି ମାମଲାର ତଦନ୍ତ ଅତିରିକ୍ତ ଡିସିପି ଗୁରୁଶରଣ ରାଓଙ୍କୁ ହସ୍ତାନ୍ତର କରାଯାଇଛି। Bureau report, news Lupita.